ଏସଏଚଜି ମାଁ ମାନକଁର ଲାଗି ମୁକ୍ତା ଯୋଜନା ଆଡୁ କାମ୍ ମିଲି ପାରୁଛେ। ଇମାନକୁ ରୋଜଗାର ମିଲି ପାରିଛେ। ଇଆଡୁ ଭିନ୍ ଭିନ୍ କାମ୍ ହାତକେ ନେଇକିରି ଇତାର ଦେଖରେଖ କରୁଛନ୍ ତ ଫେର କେନଠାନେ ନିଜେ ବାହାରିକିରି ଲାଗି ପଡୁଛନ୍। ଯେନ୍ତା କେହେସି ରୋଡ ତିଆର କାମ ହେଲା, ଘର ବନା କାମ, ଶୌଚାଳୟ ତିଆର କାମ, ଇ ସବୁ କାମ ଇମାନେ କରିପାରୁଛନ୍। ଝାରସୁଗୁଡା ମୁ୍ୟନସିପାଲଟି ଆଡୁ ଝରିଆନାଏରର ମାଁ ସରସ୍ୱତୀ ଏସଏଚଜିର ମାଁମାନେ ଭିଲ୍ ମୁକ୍ତା ଯୋଜନା ଆଡୁ ରୋଜଗାର ପାଇଛନ୍। ନିଜର ଅଞ୍ଚଲନେ ମିଶନ ଶକ୍ତି ଗୃହ ବନାବାର କାମ ପାଇଛନ୍ ଇହାଦେ ଇମାନେ। ଗ୍ରୁପରେ 10 ଜଣ ସଦସ୍ୟ ରହିଥିବାର ବେଲକେ ସଭେ ମିଶିକିରି କାମ କରୁଛନ୍। 6 ଲାଖ ଟଙ୍କା ଲୋନ୍ ଆନିକିରି କାମ କରୁଛନ୍ ଇହାଦେ। ଇଆଡୁ ଇମାନକୁ 7.5% ହିସାବେ ପାରିଶ୍ରମିକ ଦିଆଯିବା। 2009 ମସିହାନେ ମା ସରସ୍ୱତୀ ଏସଏଚଜି ନାଁନେ ଇମାନେ ଗ୍ରୁପ ଗଠନ କରିଥିଲେ। ମୁକ୍ତା ଯୋଜନା ଆଡୁ ଇ ଗ୍ରୁପର ସଦସ୍ୟା ଭିନ୍ ଭିନ୍ କାମ ପାଇକିରି ଭଲ ଭାବେ କରିପାରୁଛନ୍। ପହେଲା ଲାଖେ ଟଙ୍କା ଲୋନ୍ ଆନିକିରି ରୋଡ ତିଆର କାମ କରିଥିଲେ, ପଛେ ଶୌଚାଳୟ ତିଆର କାମ ବିଲ୍ ହାତକେ ନେଇଥିଲେ। ଆର୍ ଇହାଦେ ମିଶନ ଶକ୍ତି ଗୃହ ତିଆର କାମ କରୁଛନ୍। ଇ କାମ ଶେଷ ହେଲେ ଭଲ୍ ଦୁଇ ପଇସା ପାଇବାର ଆଶ ରଖିଛନ୍ ଇମାନେ। ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ବିଭାଗ ଆଡୁ ଏସଏଚଜିର ମାଁମାନଙ୍କୁ କାମ ମିଲି ପାରୁଛେ।
ଆମର 25/2/2009 ମସିହାରୁ ଆମେ ଆମର ଗ୍ରୁପ୍ ଗଠନ କରିଛୁ। ଆଉ ଆମେ ଏବେ ଆଗରୁ ତ ଆମେ କିଛି ନାଇଁ କରୁଥିଲୁ, ବାକି ଏବେ 2-3 ବର୍ଷ ହେଲାନ ଆମେ ମୁକ୍ତା ଯୋଜନାରେ କାମ କରୁଛୁ। ପ୍ରଥମେ ଗୋଟେ ରୋଡ଼ କାମ ନେଇଥିଲୁ, ତାପରେ ଏବେ ମିଶନ ଶକ୍ତି ଗୃହଟା ଆମେ ନେଇଛୁ। ଆମେ ନିଜେ ମାନେ କରୁଛୁ କାମ। ଆମର ମାନେ ମେମ୍ବର ମାନେ ମିଶିକିରି ସମସ୍ତେ ସବୁ ମେମ୍ବର ମିଶିକିରି କାମ କରୁଛୁ। ଆଉ ଆମେ ଗୋଟେ ଲୋନ୍ ନେଇଛୁ, ଲୋନ୍ର କାମ କରୁଛୁ। ତାରପରେ ଏ ବର୍ଷ ରେନ୍ ହାରଭେଷ୍ଟିଂର ଦୁଇଟା ଇଏ ମିଶନ ଶକ୍ତିର ସେଇଟା କରିଛୁ ଆଜ୍ଞା। ପ୍ରଥମେ ତ ଆମେ 6 ମାସ ପରେ 30,000 ଲୋନ୍ ଉଠେଇଥିଲୁ। ତାପରେ 2 ନମ୍ବର ଥର 70,000 ଉଠେଇଥିଲୁ। 3 ନମ୍ବର ଥର ଆମେ 1,30,000 ବୋଧେ ଉଠେଇଥିଲୁ। ତାରପରେ ଆମେ ଆଉ ଲୋନ୍ ଉଠେଇନି, ଆମ ଖାତାରେ ପଇସା ହେଇଗଲା। ତ ଆମର ଖାତାର ପଇସାରେ ଆମେ ଇଣ୍ଟରେଷ୍ଟ କରିକିରି ଆମେ କାମ କରୁଥିଲୁ। ଏବେ ଏ କାମ କଲା ପରେ ଆମେ 6 ଲକ୍ଷ ଲୋନ୍ ଉଠେଇଥିଲୁ। କାରଣ ଏବେ ଖୁସି ଲାଗୁଛେ କାମ କରିକିରି, ନିଜେ ଆମର ନିଜର ହିସାବରେ ଦୁଇ ପଇସା ଆମେ କମେଇ ପାରୁଛୁ। ମୁଇଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେହେତୁ କି ମୁକ୍ତା ଯୋଜନାରେ ଆମକୁ କାମ ଦିଆଯାଇଛେ, କାମ କରୁଛୁ। ଆଉ କାମ କରିକିରି ଆମେ ନିଜେ ବହୁତ ଖୁସି। ଆଉ ଆମେ କାମଟା ନିଜେ ନିଜେ କରୁଛୁ, ନିଜର ଆମର ମିଶନ ଶକ୍ତି ଗୃହ ଆମେ ଏଠି ବସିକିରି ନିଜେ ମାନେ ମିଟିଂ କରିବୁ। ଆଉ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆମେ ମାନେ ନିଜେ ସେଟା ତିଆରି କରୁଛୁ।
ଆର୍ ମୁକ୍ତା ଯୋଜନା ଆଡୁ ଭିଲ୍ ମହିଳାଙ୍କୁ ରୋଜଗାର ମିଲି ପାରିଛେ ଇ ସମୟାନେ। ମା ସରସ୍ୱତୀ ଏସଏଚଜି ଲେଖେନ୍ ବହୁତଟେ ଏସଏଚଜିର ମାଁମାନେ ଭିନ୍ ଭିନ୍ ଠିକା କାମ ହାତକେ ନେଇକିରି ଭଲ୍ ଦୁଇ ପଇସା ରୋଜଗାର କରିପାରିଛନ୍। ମୁକ୍ତା ଯୋଜନାନେ ସହଜନେ କାମ ପାଇପାରିଥିବାନୁ ବନେ ଉସତ ଅଛନ୍ ସରସ୍ୱତୀ ଏସଏଚଜିର ସଦସ୍ୟା। ଆଏବାର ଦିନେ ଆହୁରି ଭଲ୍ କାମ ହାତକେ ନେଇକିରି ଆର୍ ଆଗକେ ବଢ଼ବାର୍ ଆଶ ରଖିଛନ୍।
ଏଇଟା ନିଜେ ଆମେ ଘର ତିଆର କରିଛୁ। ଆଉ ଆମର ଗ୍ରୁପଟା ଆଉ ଟିକେ ଉପର ଦେଇ ଉଠିକିରି ଆଉ ଟିକେ ଆଉ ଗୋଟେ ଠିକା ବି ଏତକା ଅଧିକା ଇଏ ହେବାର କଥା। ବହୁତ ବହୁତ ଖୁସି ଲାଗୁଛି, ଆମେ ଠିକାଦାର ବନିଛୁ।
କାମ କରିକିରି ବହୁତ ଖୁସି ଲାଗୁଛେ। ଆଉ ବି କାମ ମିଲବା ହେଲେ ଆମେ ଆନିକିରି କରିପାରମୁ। ଏଥି ଆମର ଘର ବି ଚଲୁଛେ, ସବୁ ବଢ଼ିଆ।
ଘର କାମ କରିକିରି ଟାଇମ୍ ବାହାର କରିକିରି ଆସୁ। ଏଠାରେ ଲେବର କାମ କରୁ, ମିସ୍ତ୍ରୀ ସବୁ ଦେଖୁ।
ଆମେ ଦେଖ ଆମର କାମ ଧାମ ସବୁ ସାରିକି ଆମେ 11ଟା ହେଲେ ଆସିଯାଉଛୁ। ଆଉ ନିଜେ ସବୁ ସିମେଣ୍ଟ ବି ନିଜେ ବୁହାବୁହି କରିକିନା ସବୁ ଘର ତିଆରି କରୁଛୁ। ସବୁ ସମସ୍ତେ ମିଶିକିଲା ଦିଆ ନିଆ କରୁଛୁ, ମିସ୍ତ୍ରୀ ସଙ୍ଗେ ନିଜେ ଇଏ କରିକିଲା ବି କରୁଛୁ। ଆଉ ଟିକେ ଉନ୍ନତି ହେବା ଲାଗି ଆମେ ସବୁ କରୁଛୁ। ଆଉ ସବୁ ଆମର ଆଉ ଉନ୍ନତି ହେଲେ ଆଉ ଏ ଭଲେ କହିକିଲା କାମ ଧାମ ଛାଡ଼ିକିଲା ବି ସବୁ ଘରକେ ଆସୁଛୁ। ଆଉ ପରିବାରକେ ବି ଆମେ କିଛି ଇଏ କଲେ ଆମର ଇଏ କରବା ଲାଗି ଆମେ ନିଜର ହାତେ ପଇସା ରହୁଛି, ଆଉ ଅସୁବିଧା ନି ହେବାର୍। ଆଉ ଏନ୍ତା ଆଡ଼କେ ଆଉ ଆଡ଼କେ ହେଲେ ଆଉ ଟିକେ ଟିକେ ବିଜନେସ୍ ଆଉ ଉପର ଦି ବଢ଼ବା ଲାଗି ଆମେ ଚେଷ୍ଟା କରୁଛୁ।
ଆଘନୁ ଗ୍ରୁପ ଗଢ଼ିଥିଲେ ବିଲ୍ କେନ୍ସି କାମନେ ନାଇଁ ଲାଗୁଥାଇ, ହେଲେ ମୁକ୍ତା ଯୋଜନା ହେଲାକେ କେତନି କାମ ପାଇଛନ୍। ନିଜେ କୁଏଟ ଶାବଲ କର୍ଣ୍ଣି ଧରିକିରି ଗଲା କାମ କରୁଛନ୍। ଇଥିର୍ଲାଗି ବହୁତ ଉସତ ଅଛନ୍ ଆର୍ ରାଜ୍ୟ ସରକାରଙ୍କର ଗୁଦୁଟେ ଧନ୍ୟବାଦ ଜଣେଇଛନ୍।
ମୁକ୍ତା ଯୋଜନାରୁ ବହୁତଟି ଏସଏଚଜି ମାମାନଙ୍କୁ କାମ ମିଲିଛେ। ତାର ଭିତରେ ଗୋଟେ ଅଛନ୍ ମା ସରସ୍ୱତୀ ଏସଏଚଜି ଗ୍ରୁପ୍, ଯେନ୍ମାନେ କି ନିଜେ ଠିକାଦାର ସାଜିଛନ୍, ତାର ସାଙ୍ଗେ ସାଙ୍ଗେ ନିଜେ ଲେବର ସାଜିକିରି ଦୁଇ ପଇସା ରୋଜଗାର କରିପାରୁଛନ୍। ରୋଡ ବି ତିଆରି କରିଛନ୍, ତାର ସାଙ୍ଗେ ଗୋଟେ ଶୌଚାଳୟ ବି ତିଆରି କରିଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।